ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍, ପଥପ୍ରାନ୍ତ ସଭାରେ କଂଗ୍ରେସର ଦାବି, ପଛୁଆ ବର୍ଗଙ୍କୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 27% ଆରକ୍ଷଣ ମିଳୁ। ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ସହିତ ରାଜ୍ୟରେ ପଛୁଆ ବର୍ଗ ଜାତିର ଲୋକଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ବ୍ୟବସ୍ଥା କରାଯାଉ ବୋଲି କଂଗ୍ରେସ ଦାବି କରିଛି। ରାଜ୍ୟର ମୋଟ ଜନସଂଖ୍ୟାର 62%ରୁ ଅଧିକ ଲୋକ ପଛୁଆ ବର୍ଗର। ପଛୁଆ ଜାତିର ଯୁବକ ଯୁବତୀଙ୍କୁ ସରକାର ସେମାନଙ୍କ ହକ୍ ପ୍ରଦାନ କଲେ ନାହିଁ ଏବଂ ବର୍ଷ ବର୍ଷ ଧରି ଏମାନଙ୍କୁ ପ୍ରତାରିତ କରାଯାଉଛି। ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ କେବଳ ନାଟକବାଜି କଲେ, କିନ୍ତୁ ପ୍ରକୃତ ସମସ୍ୟାକୁ ନିଷ୍ଠାର ସହିତ ସମାଧାନ ପରିବର୍ତ୍ତେ ରାଜ୍ୟ ସରକାର ବାଧକ ସାଜିଲେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ଶିକ୍ଷକ ଧରପଗଡ଼ ଜୋରଦାର, 2 ଦିନ ଭିତରେ ତଥ୍ୟ ନଦେଲେ ଡିଓ ଏବଂ ବିଓଙ୍କ ଦରମା ବନ୍ଦ। ବନ୍ଧା ହେବେ ନକଲି ପ୍ରମାଣପତ୍ର ଦେଇଥିବା ଶିକ୍ଷକ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ ବିଭାଗର ତତ୍ପରତା, ଫେରାଇବେ ଦରମା ବାବଦ ଅର୍ଥ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉଚ୍ଚ ନ୍ୟାୟାଳୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଭାଗର ବରିଷ୍ଠ ପଦାଧିକାରୀ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏଥିସହ ଯେଉଁଠି ଏଭଳି ଘଟଣା ସାମ୍ନାକୁ ଆସୁଛି, ତୁରନ୍ତ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ବୌଦ୍ଧ ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା 40 ଶିକ୍ଷକଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲାର ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ମୁଖ୍ୟତଃ ଯେଉଁ ଶିକ୍ଷକ ନକଲି ପ୍ରମାଣପତ୍ର ଦେଇଥିବା ଚିହ୍ନଟ ହେବେ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଦରମା ଫେରସ୍ତ ନେଇ ମଧ୍ୟ ବିଭାଗ ପଦକ୍ଷେପ ନେବ। ଚାକିରି କାଳରେ ନେଇଥିବା ସମସ୍ତ ଦରମା ବାବଦ ଅର୍ଥ ଉକ୍ତ ଶିକ୍ଷକ ଫେରାଇବେ। ତାଙ୍କୁ ବହିଷ୍କାର କରାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶାଳୟକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାନୁଷ୍ଠାନ ନେବାରେ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ମେଧାବୃତ୍ତି ଯାଞ୍ଚ ଅବଧି 15 ଯାଏଁ ବୃଦ୍ଧି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ବୃତ୍ତି ଯୋଜନା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି। ଅନଲାଇନ୍ ଆବେଦନ ଶେଷ ହୋଇଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷମାନେ ସେଗୁଡ଼ିକର ଯାଞ୍ଚ ଶେଷ କରିନାହାନ୍ତି, ଯେଉଁଥିପାଇଁ 2020-21 ଶିକ୍ଷାବର୍ଷ ପାଇଁ ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନାର ଅନଲାଇନ୍ ଯାଞ୍ଚର ଅବଧିକୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବଢ଼ାଯାଇଛି। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ତଥା ମୁଖିଆ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ। ଅବଧି ବୃଦ୍ଧି ସମୟରେ ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଉଲ୍ଲେଖ କରାଯିବା ସହ କଲେଜଗୁଡ଼ିକୁ ଅବଗତ କରିବା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ପ୍ରତିଭା ସାହୁ ଆଜି ଓକାକର ଜେନେରାଲ ମ୍ୟାନେଜରଙ୍କୁ କହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିସେମ୍ବର ସୁଦ୍ଧା ସରିବ ଟିକାକରଣ, 54% ନେଲେଣି ପ୍ରଥମ ଡୋଜ୍, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 639 ନୂଆ ରୋଗୀ ଚିହ୍ନଟ। 6ରୁ ସମ୍ପୂର୍ଣ୍ଣ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ, 5ରେ ଖୋଲିବ ହଷ୍ଟେଲ, 6ରୁ କ୍ଲାସରୁମ୍ ପାଠପଢ଼ା, କୋଭିଡ କଟକଣା ପାଳନ କରିବାକୁ ନିର୍ଦ୍ଦେଶ। ସବୁ ବିଶ୍ୱବିଦ୍ୟାଳୟରେ ଖୋଲିବ ରକ୍ଷଣାବେକ୍ଷଣ ଶାଖା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଓପିଏଚ୍ଡବ୍ଲ୍ୟୁସିର ରକ୍ଷଣାବେକ୍ଷଣ ଶାଖା ଖୋଲିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ସବୁ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଓଡ଼ିଶା ରାଜ୍ୟ ପୁଲିସ ଗୃହ ଏବଂ କଲ୍ୟାଣ ନିଗମ ସଂସ୍ଥା ଦ୍ୱାରା ତ୍ୱରାନ୍ୱିତ ହେବ। ତେଣୁ ସମସ୍ତ ବିଶ୍ୱବିଦ୍ୟାଳୟରେ ସଂସ୍ଥା ପକ୍ଷରୁ ରକ୍ଷଣାବେକ୍ଷଣ ଶାଖା ସ୍ଥାପନ କରିବାକୁ ଅନୁରୋଧ କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଓପିଏଚ୍ଡବ୍ଲ୍ୟୁସିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରୁ ନୋଟିସ୍, ଡେଟ୍ ରହିଛି 31/8/2021। ସବଜେକ୍ଟ ରହିଛି extension of last date for submission of online application forms and additional examination city or center for Central Universities Common Entrance Test 2021। ତ ଦେଖନ୍ତୁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ତରଫରୁ ପବ୍ଲିକ ନୋଟିସ୍ ଆସିଛି ଯେ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଆବେଦନ ତାରିଖ ଏକ୍ସଟେନସନ୍ କରାଯାଇଛି ଏବଂ ତା ସହିତ ଆଡ଼ିସନାଲ୍ ଦୁଇଟି ସେଣ୍ଟର ମଧ୍ୟ ଚୁଜ୍ କରାଯାଇଛି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। The Central Universities Common Entrance Test 2021 for academic session 2021-22 will be conducted throughout the country on 15 September, 16 September, 23 September ଏବଂ 24 ସେପ୍ଟେମ୍ବର। ତ ଦେଖନ୍ତୁ, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ସାରା ଭାରତରେ 15 ସେପ୍ଟେମ୍ବର, 16 ସେପ୍ଟେମ୍ବର, 23 ସେପ୍ଟେମ୍ବର ଏବଂ 24 ସେପ୍ଟେମ୍ବର ହେବାକୁ ଯାଉଛି through the computer based test mode. ତ ସିବିଟି ମୋଡ଼୍ରେ ଏହି ଏଣ୍ଟ୍ରାନ୍ସ ଟେଷ୍ଟ ହେବାକୁ ଯାଉଛି। On the request from the various candidates and keeping in the view of hardship faced by the candidates due to COVID-19 epidemic, the National Testing Agency has decided add two more cities of examination center for common entrance test. ତ ଦେଖନ୍ତୁ, ଦୁଇଟି ସିଟି ଆଡ଼୍ କରାଯାଇଛି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ସିଟି ରହିଛି ପୋର୍ଟ ବ୍ଲେୟାର, ଆଣ୍ଡାମାନ ଆଣ୍ଡ ନିକୋବର ଏବଂ କେରଳର କାସରଗଡ଼ ଗୋଟେ ରହିଛି। ଏଇ ଦୁଇଟି ସେଣ୍ଟର ନୂଆ କରି କରାଯାଇଛି। Those candidates who have already submitted their application forms can edit the city of examination center when the correction period is open. ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କୁ କୁହାଯାଇଛି ଯେ ଯେତେବେଳେ କରେକ୍ସନ୍ ପାଇଁ ପୋର୍ଟାଲ ଓପନ୍ ହେବ, ତ ସେହି ସମୟରେ ଯେଉଁମାନେ ପୂର୍ବରୁ ଆପ୍ଲିକେସନ୍ ଆପ୍ଲାଏ କରିଦେଇଛନ୍ତି, ସେମାନେ ପୁନର୍ବାର ଏକ୍ଜାମିନେସନ୍ ସେଣ୍ଟରର ଚେଞ୍ଜ କରିପାରିବେ। The NTA will make efforts to allot city of examination to the candidates as opted by them. The last date for submission of online forms is being extended up to 5 September 2021 up to 11:50 PM. ତ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ 5 ସେପ୍ଟେମ୍ବର 2021କୁ ବୃଦ୍ଧି କରିଦିଆଯାଇଛି ଏବଂ ଟାଇମ୍ ରହିଛି 11:50 PM। ତ ଦେଖନ୍ତୁ, last date for submission of online application 5 September 2021 up to 11:50 PM. Last date for payment of fee online and correction in the particulars online only 6 September 2021। ତ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 6 ସେପ୍ଟେମ୍ବର 2021। କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ କୁହାଯାଇଛି ଯେ ଏନ୍ଟିଏର ୱେବସାଇଟ୍ ww.nta.ac.in କିମ୍ବା cucet.nta.nic.in ୱେବସାଇଟ୍କୁ ଯାଇ ସମସ୍ତ ଅପଡେଟ୍ ବିଷୟରେ ଜାଣିପାରିବେ। ତ ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ସେପ୍ଟେମ୍ବର 1ରୁ ଖୋଲିବନି ସ୍କୁଲ, ହାଇକୋର୍ଟ ଲଗାଇଲେ ରୋକ। ଅପଡେଟ୍ଟି ରହିଛି ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ। ସେପ୍ଟେମ୍ବର 1ରୁ ସ୍କୁଲ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତି ଉପରେ ତେଲେଙ୍ଗାନା ହାଇକୋର୍ଟ ରୋକ ଲଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ସରକାର ସ୍କୁଲ, କଲେଜ ସହିତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଘୋଷଣା କରିଥିଲେ। ତେବେ ରାଜ୍ୟରେ ମହାମାରୀର ସାମ୍ପ୍ରତିକ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏହା ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଏମ୍.ଏସ୍. ରାମଚନ୍ଦର ଏବଂ ବିଚାରପତି ବିନୋଦ କୁମାରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, କୋଭିଡ ମୃତକଙ୍କ ପରିବାର ପାଇଁ ଦେବଦୂତ ଇଏସ୍ଆଇସି, ଶେଷ ଦରମାର 90% ପାଇବେ ପେନସନ। ଏକ ଘରୋଇ ସଂସ୍ଥାରେ ସ୍ୱଳ୍ପ ଦରମାରେ କାମ କରୁଥିଲେ ଭୁବନେଶ୍ୱର ରଙ୍ଗମାଟି ଅଞ୍ଚଳର ଜଣେ ଯୁବକ। କୋଭିଡରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ ଗର୍ଭବତୀ ପତ୍ନୀ, ଯିଏ ପରେ ଝିଅଟିଏ ଜନ୍ମ ଦେଇଛନ୍ତି, ଓ ବୁଢ଼ା ବାପା ଏକଦମ ଅସହାୟ ହୋଇଯାଇଥିଲେ। ବୋହୂ ଓ ନାତୁଣୀଙ୍କୁ ନେଇ କେମିତି ଚଳିବେ, ସେ ଚିନ୍ତାରେ ଥିବାବେଳେ ହଠାତ୍ ଦେବଦୂତ ପରି ପହଞ୍ଚିଥିଲେ ରାଜ୍ୟ କର୍ମଚାରୀ ବୀମା ନିଗମ ଇଏସ୍ଆଇସିର ଜଣେ ଅଧିକାରୀ। ସମ୍ପୃକ୍ତ ଯୁବକଙ୍କ ବିଧବା ପତ୍ନୀଙ୍କୁ ଧରାଇ ଦେଇଥିଲେ ଏକ ପେନସନ ଅର୍ଡର, ଯେଉଁଥିରେ ଥିଲା ତାଙ୍କ ସ୍ୱାମୀଙ୍କ ଶେଷ ଦରମାର 90% ପେନସନ ଆକାରରେ ପାଇବାର ନିର୍ଦ୍ଦେଶନାମା। କେଇ ମାସର ଛୁଆର ଭବିଷ୍ୟତକୁ ନେଇ ସନ୍ଦିହାନ ଥିବା ମହିଳା ହଠାତ୍ ଆର୍ଥିକ ଭାବେ ସୁରକ୍ଷିତ ଅନୁଭବ କରିଥିଲେ। ଆଖିରୁ କେଇଟୋପା ଖୁସିର ଲୁହ ବୋହି ଆସିଥିଲା। ସଚେତନତା ଅଭାବରୁ କର୍ମଚାରୀ ରାଜ୍ୟ ବୀମା ନିଗମ କୋଭିଡ ସହାୟତା ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଅନେକ ହିତାଧିକାରୀ। କୋଭିଡ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ଇଏସ୍ଆଇସି ହିତାଧିକାରୀଙ୍କ ନିକଟ ସମ୍ପର୍କୀୟଙ୍କୁ ପ୍ରତି ମାସ 90% ଦରମା ପ୍ରଦାନ କରିବା ବ୍ୟବସ୍ଥା ରହିଛି। ତେବେ ରାଜ୍ୟର ମାତ୍ର 35 ଜଣ ହିତାଧିକାରୀ ଏହି ଯୋଜନାରେ ଉପକୃତ ହୋଇଛନ୍ତି। ଗତବର୍ଷ ମାର୍ଚ୍ଚ 24 ତାରିଖରେ ଏହି ଯୋଜନା ଆରମ୍ଭ ହୋଇଥିଲା। 2022 ମାର୍ଚ୍ଚ 23 ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଓଡ଼ିଶାରେ ଏବେ 7,41,000 ଇଏସ୍ଆଇ ହିତାଧିକାରୀ ଅଛନ୍ତି। ଇଏସ୍ଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଇଏସ୍ଆଇ ହିତାଧିକାରୀଙ୍କ ପାଇଁ ଏହା ବହୁତ ବଡ଼ ସହାୟତା ଯୋଜନା। ଯଦି ଜଣେ ବ୍ୟକ୍ତି 20,000 ଟଙ୍କା ପାଉଥାନ୍ତି, ତେବେ ତାଙ୍କ ପତି ବା ପତ୍ନୀ ଅବା ସନ୍ତାନଙ୍କୁ ମାସିକ 18,000 ଟଙ୍କା ପେନସନ ମିଳିବ। ବିଧବା ପତ୍ନୀଙ୍କୁ ଆଜୀବନ ଅବା ପୁନଃ ବିବାହ କରିବା ପର୍ଯ୍ୟନ୍ତ ପେନସନ ମିଳିବ। ଯଦି ପୁଅ ଥାଏ, ତାକୁ 25 ବର୍ଷ ପର୍ଯ୍ୟନ୍ତ ଏବଂ ଝିଅ ବିବାହ କରିବା ପର୍ଯ୍ୟନ୍ତ ପେନସନ ପାଇବେ। ଏପରିକି ଯଦି ସମ୍ପୃକ୍ତ କର୍ମଚାରୀ ବିବାହ କରିନଥାନ୍ତି ଆଉ ପିତାମାତାଙ୍କ ମାସିକ ରୋଜଗାର 9,000 ଟଙ୍କାରୁ କମ୍ ହୋଇଥାଏ, ତାହେଲେ ତାଙ୍କୁ ମଧ୍ୟ ପେନସନ ମିଳିବ। କେବଳ ପେନସନ ନୁହେଁ, କୋଭିଡ ମହାମାରୀ ସମୟରେ ଚାକିରି ହରାଇଥିବା ହିତାଧିକାରୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ବ୍ୟବସ୍ଥା ଅଛି। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଅଧୀନରେ ଚାକିରି ହରାଇଥିବା ହିତାଧିକାରୀଙ୍କୁ 3 ମାସ ପର୍ଯ୍ୟନ୍ତ ମାସିକ 50% ଦରମା ପ୍ରଦାନ କରାଯିବ। ତେବେ ଯଦି ସମ୍ପୃକ୍ତ ହିତାଧିକାରୀ ମାସେ କିମ୍ବା 2 ମାସ ଭିତରେ ନୂଆ ନିଯୁକ୍ତି ପାଉଛନ୍ତି, ତେବେ ତାଙ୍କୁ ଏହି ସହାୟତା ମିଳିବ ନାହିଁ। 10 ଜଣରୁ ଅଧିକ କର୍ମଚାରୀ ଥିବା ଅନୁଷ୍ଠାନ ଇଏସ୍ଆଇ ସୁବିଧା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଇଏସ୍ଆଇ ଆଞ୍ଚଳିକ କାର୍ଯ୍ୟାଳୟର ନିର୍ଦ୍ଦେଶକ ପାର୍ଥସାରଥୀ ପଣ୍ଡା କହିଛନ୍ତି, ଯୋଜନା ସମ୍ପର୍କରେ ସମସ୍ତ ହିତାଧିକାରୀ, ସଂସ୍ଥା, ଶ୍ରମିକ ୟୁନିୟନକୁ ପତ୍ର ଲେଖି ଅବଗତ କରାଯାଇଛି। ଅନେକ ସମୟରେ ମୃତ ହିତାଧିକାରୀଙ୍କ ପରିବାର ଲୋକଙ୍କୁ ଫୋନ୍ କରି ସୂଚନା ଦିଆଯିବା ସହ ଆମେ ତାଙ୍କ ଘରକୁ ଯାଇ ପେନସନ ଅର୍ଡର ଦେଉଛୁ। ଆମର ଶାଖା ଅଧିକାରୀମାନଙ୍କୁ ଯୋଜନାର ପରିସର ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ପେନସନ ଯୋଜନା ଅବଧି ବୃଦ୍ଧି କରାଯାଇପାରେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍।
ଗୁରୁତ୍ୱପୂର୍ଣ୍ଣ ଖବର, ଲକ୍ଷେ ଟଙ୍କାରେ ଓଟିଇଟି ପାସ୍ ପ୍ରମାଣପତ୍ର। ଲକ୍ଷେ ଟଙ୍କା ଦେଲେ ମିଳୁଛି ଓଟିଇଟି ପାସ୍ ପ୍ରମାଣପତ୍ର। ଓଟିଇଟି ପରୀକ୍ଷା ଦେଇ ଫେଲ୍ ହୋଇଥିବା ଶିକ୍ଷକ ପରବର୍ତ୍ତୀ ସମୟରେ ପାସ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି। ଓଟିଇଟି ପରୀକ୍ଷାରେ 72 ନମ୍ବର ରଖି ଫେଲ୍, ମାତ୍ର ପରବର୍ତ୍ତୀ ସମୟରେ 92 ନମ୍ବର ରଖି ଚାକିରି କରିଛନ୍ତି। ଯାଜପୁର ଜିଲ୍ଲାରେ ଏଭଳି ଘଟଣାର ସୁରାକ ମିଳିଛି। ଏପରି କେବଳ ଗୋଟିଏ ଉଦାହରଣ ନୁହଁ, ଏକାଧିକ ନକଲି ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କିଛି ଶିକ୍ଷକ ଅନୁରୂପ ଜାଲିଆତି କରି ନିଯୁକ୍ତି ପାଇଥିବା ତଥ୍ୟ ବିଭାଗ ହାତରେ ଲାଗିଛି। ବିଭାଗ ଏନେଇ ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଯାଉଥିବା ବିଭାଗ କହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନକଲି ଓଟିଇଟି ପ୍ରମାଣପତ୍ର ପାଇଁ ଶିକ୍ଷକମାନେ ଲକ୍ଷାଧିକ ଟଙ୍କା ଦେଉଛନ୍ତି। ଲକ୍ଷେ ଟଙ୍କା ପରେ ବୋର୍ଡର ଅବିକଳ ଲୋଗୋ ଏବଂ ଦସ୍ତଖତ ସମ୍ବଳିତ ଓଟିଇଟି ପାସ୍ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏନେଇ ଜଣେ ଶିକ୍ଷକ ନିଜର ନାମ ଗୋପନ କରି ତଥ୍ୟ ରଖିଥିବା ବେଳେ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ଏହାରି ପଛରେ ଏକ ବଡ଼ ରାକେଟ୍ ଚାଲୁଥିବା ସାଧାରଣରେ ଅଭିଯୋଗ ହେଉଛି। ବିଗତ ବର୍ଷ ନଭେମ୍ବର ମାସରେ ବୌଦ୍ଧ ଜିଲ୍ଲାରୁ ଏକାଥରକେ 40 ଜଣ ଶିକ୍ଷକଙ୍କ ଜାଲ ପ୍ରମାଣପତ୍ର ତଥ୍ୟ ସାମ୍ନାକୁ ଆସିବା ପରେ ଏହି ମାମଲା ତଦନ୍ତକୁ ବ୍ୟାପକ କରାଯାଇଥିଲା। ତ ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ୟୁନିସେଫର ଚାଞ୍ଚଲ୍ୟକର ବୟାନ, ଯେତେ ଅଧିକ ଦିନ ସ୍କୁଲ ବନ୍ଦ ରହିବ, ଡ୍ରପଆଉଟ୍ ରିସ୍କ ସେତେ ଅଧିକ ବଢ଼ିବ। କରୋନା ମହାମାରୀରେ ସ୍କୁଲ ବନ୍ଦ ପାଇଁ ଡ୍ରପଆଉଟ୍ ସମସ୍ୟା ଅଧିକ ବଢ଼ିପାରେ। ଏହା ଏକ ବିରାଟ ସମସ୍ୟା ହୋଇ ଉଭା ହୋଇପାରେ। ଦେଢ଼ ବର୍ଷ ହେବ ପିଲା ସ୍କୁଲ ଯାଇନାହାନ୍ତି। ଲକ୍ଷ ଲକ୍ଷ ପିଲା ଅସୁବିଧା କାରଣରୁ ଅନଲାଇନ୍ ଶିକ୍ଷା ନ ପାଇ ପାଠ ପ୍ରାୟ ବନ୍ଦ କରିଦେଇଛନ୍ତି, ଆଦୌ ପାଠ ପଢ଼ୁନାହାନ୍ତି। ଏ ସମ୍ପର୍କରେ ୟୁନିସେଫ୍ ରିପୋର୍ଟ କହୁଛି, 2020ରେ ପାଖାପାଖି 6 ନିୟୁତ ପିଲାମାନେ କରୋନା ପାଇଁ ଅଧାରୁ ପାଠ ଛାଡ଼ି ସାରିଲେଣି। ଅନୁନ୍ନତ ଅଞ୍ଚଳର ପିଲାମାନେ ସେମାନଙ୍କ ଶିକ୍ଷାରେ ବହୁତ କିଛି ହରାଇଛନ୍ତି। ଅନଲାଇନ୍ ପାଠପଢ଼ା ନ ପାଇ ଏମାନେ ପାଠରୁ ପୁରା ଅଲଗା ହୋଇଯାଇଛନ୍ତି, ଯାହାଦ୍ୱାରା ଏହି ଅଞ୍ଚଳର ପିଲାମାନେ ଡ୍ରପ୍ ଆଉଟ୍ ହେବାର ସମ୍ଭାବନା ରହିଛି। ଯେତେ ଅଧିକ ଦିନ ସ୍କୁଲ ବନ୍ଦ ରହିବ, ଡ୍ରପ୍ ଆଉଟ୍ ରିସ୍କ ସେତେ ଅଧିକ ବଢ଼ିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଡିପିସି କଳାହାଣ୍ଡିରୁ। ଲେଟର ନମ୍ବର ରହିଛି 1953, ଡେଟେଡ୍ ରହିଛି 31/8/2021। ଲେଟରଟି କରାଯାଇଛି କଳାହାଣ୍ଡି ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି distribution of letter to dedicated teachers under FLN। Reference ରହିଛି letter number 7757, dated 25/8/2021 of Additional Director OSEPA। Sir, in inviting a reference to the subject cited above, I am directed to request you to distribute the letter to the dedicated teachers selected for FLN program, appealing for successful implementation of FLN program. ତ ଦେଖନ୍ତୁ, ଲେଟରଟିକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କୁହାଯାଇଛି FLN ଅଣ୍ଡରରେ ରହିଥିବା ସମସ୍ତ ଡେଡିକେଟେଡ୍ ଟିଚରମାନଙ୍କୁ, ଯାହାଫଳରେ FLN ପ୍ରୋଗ୍ରାମର ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ। Hence, you are requested to instruct the CRCCs to fill up the name of the concerned teacher and serve the letter to the teacher with proper acknowledgement. ତ ସେଥିପାଇଁ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସିଆର୍ସିସି ମାନଙ୍କ ଜରିଆରେ ଡେଡିକେଟେଡ୍ ଟିଚରମାନଙ୍କର ନାଁକୁ ଦେବେ ଏବଂ ତା ସହିତ ଲେଟରଟିକୁ ଟିଚରମାନଙ୍କୁ ପ୍ରୋଭାଇଡ଼ କରାଇବେ। This may be ensured at your level and a report in this regard may be communicated to this end by 2/9/2021। ତ ଦେଖନ୍ତୁ, ଏହି ସମସ୍ତ କାମକୁ ଶେଷ କରି 2/9/2021 ସୁଦ୍ଧା ଅଫିସରେ ସେ ବାବଦ ରିପୋର୍ଟକୁ ସବମିଟ୍ କରିବା ପାଇଁ ବିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। Format for reporting on the distribution of the letter। ତ ଫର୍ମାଟ୍ଟି ରହିଛି, ଏହି ଫର୍ମାଟ୍କୁ ଫିଲ୍ଅପ୍ କରି ସମସ୍ତ ବିଓ ଡିପିସିଙ୍କୁ ଜଣାଇବେ। Name of the block, number of schools having primary section, number of teachers selected as a dedicated teacher, number of teachers received the letter from SPD ଏବଂ ଲାଷ୍ଟ ରହିଛି ରିମାର୍କସ୍ if any. ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ ଅର୍ଡ଼ରଟି ରହିଛି ST and SC development ଡିପାର୍ଟମେଣ୍ଟରୁ। ଅର୍ଡ଼ର ନମ୍ବର ରହିଛି 16653, ଡେଟେଡ୍ ରହିଛି 31 August 2021। In pursuance of notification number 15987 dated 19/8/2021, the following 23 numbers of class 3 headmasters on promotion to the rank of class 2 headmaster or DI of schools SSD are hereby posted as mentioned against each. ତ ଦେଖନ୍ତୁ, ଖୁସି ଖବରଟିଏ ରହିଛି। 23 ଜଣ ଲେବୁଲ୍ 3 HMକୁ ଲେବୁଲ୍ 2 HM ଭାବେ ପ୍ରମୋସନ୍ ଦିଆଯାଇଛି ବା ସେମାନେ DI of school ଭାବରେ ପ୍ରମୋଟେଡ୍ ହୋଇଛନ୍ତି ଏବଂ ଶିକ୍ଷକମାନଙ୍କର ଲିଷ୍ଟ ମଧ୍ୟ ରହିଛି 23 ଜଣ ଶିକ୍ଷକଙ୍କର। ତ ଦେଖନ୍ତୁ, ଖୁସି ଖବରଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ନୂଆ ଅପଡେଟ୍। ଅପଡେଟ୍ଟି ରହିଛି ଦେଖନ୍ତୁ, link for choice details is now open। ତ ଦେଖନ୍ତୁ, ଯେଉଁ ଶିକ୍ଷକମାନେ ଅପେକ୍ଷା କରି ରହିଥିଲେ ବହୁ ଦିନରୁ ଯେ ସେମାନେ ସ୍କୁଲ ଚଏସ୍ ଦେବେ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ପୋର୍ଟାଲ ତରଫରୁ ଚଏସ୍ ଫିଲିଂ କରିବାର ଲିଙ୍କ ମଧ୍ୟ ଓପନ୍ କରାଯାଇଛି। ଶୀଘ୍ର ଯାଇ ନିଜ ନିଜର ଚଏସ୍ ଫିଲିଂ କରିନିଅନ୍ତୁ। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।